ଜୟ ଜଗନ୍ନାଥ, ପ୍ୟାର ଭରା ସମସ୍ତଙ୍କୁ ନମସ୍କାର। ଆଜି 12ଟି ରାଶି ବିଷୟରେ ନେଇକିନା ଆସିଛି। ବର୍ତ୍ତମାନ ଏହି 12ଟି ରାଶି ପୁରା ଶୁଭ ହେବ। ଆଜି ହେଉଛି 22ମାର୍ଚ୍ଚ 2023ବୁଧବାର। ବର୍ତ୍ତମାନ ମେଷ ରାଶି ପାଇଁ ସାମାଜିକ କାର୍ଯ୍ୟରେ ସହଯୋଗ ଦେବେ। ସମସ୍ତେ ଆପଣଙ୍କ କଥାକୁ ଧ୍ୟାନ ଦେଇ ଶୁଣିବେ। ଅର୍ଥ ସମ୍ପର୍କିତ ମାମଲାରେ ବୁଦ୍ଧି ଖଟାଇ କାମ କରନ୍ତୁ। ବୃଷ ରାଶି ପାଇଁ ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। କୋର୍ଟ କଚେରୀ ମାମଲାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ କାମ କରିବା ଲୋକଙ୍କ ଲାଗି ଦିନଟି ଲାଭଦାୟକ। ମିଥୁନ ରାଶି, କାହାରି ମାମଲାରେ ଦଖଲ ଦିଅନ୍ତୁ ନାହିଁ। ନୂଆ କାମରୁ ଧନ ଲାଭ ହେବ। ରାଜନୈତିକରେ ସଫଳତା ପାଇବେ। ଘରେ ଛୋଟିଆ ସମାରୋହ ଆୟୋଜନ କରିପାରନ୍ତି। କର୍କଟ ରାଶି ପାଇଁ ଦିନଟି ଆପଣଙ୍କ ଲାଗି ବହୁତ ଭଲ। ଯେଉଁ କାମ ଆରମ୍ଭ କରିବେ, ନିର୍ଦ୍ଧାରିତ ସମୟ ମଧ୍ୟରେ ପୂରା ହୋଇଯିବ। ବିରୋଧୀମାନେ ଦୂରତ୍ୱ ବଜାୟ ରଖିବେ। ବର୍ତ୍ତମାନ ସିଂହ ରାଶି ପାଇଁ ପୂର୍ବ କଥାକୁ ନେଇ ଭାବପ୍ରବଣ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହ କଥା ହୋଇପାରନ୍ତି। ଚାକିରି ଖୋଜୁଥିବା ଲୋକ ଭଲ ଖବର ପାଇବେ। ଦାମ୍ପତ୍ୟ ଜୀବନ ପ୍ରୀତିକର ହେବ। କନ୍ୟା ରାଶି ପାଇଁ ଲେଖକଙ୍କ ଲାଗି ଦିନଟି ଭଲ। ନୂଆ ରଚନା ଆରମ୍ଭ କରିପାରନ୍ତି। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। ପରିବାର ସହିତ ହସଖୁସିରେ ସମୟ କାଟିବ। ତୁଳା ରାଶି ପାଇଁ ଅକାରଣରେ ଆରମ୍ଭ ହୋଇଥିବା ବାଧା ସମାପ୍ତ ହୋଇଯିବ। ସାଧୁ ଲୋକଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ। ବେପାର ବଢ଼ାଇବା ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବେ। ବିଛା ରାଶି ପାଇଁ କାମ ପ୍ରସଙ୍ଗରେ ଖୁବ୍ ଯତ୍ନଶୀଳ ରହିବେ। ବନ୍ଧୁ ରଚନା ଆପଣଙ୍କ କାମକୁ ଶୀଘ୍ର ପୂରା ହେବ। କ୍ଷୁଦ୍ର ଉଦ୍ୟୋଗୀଙ୍କୁ ଯଥେଷ୍ଟ ଲାଭ ହେବ। ପାରିବାରିକ ସମ୍ବନ୍ଧ ସୁଦୃଢ଼ ହେବ। ଧନୁ ରାଶି ପାଇଁ ଦିନଟି ପୂର୍ବ ଅପେକ୍ଷା ଯଥେଷ୍ଟ ଲାଭ ହେବ। ଅଧିକ କଥା ନ କହି କାମରେ ଧ୍ୟାନ ଦେବା ଦରକାର। ଲେଖକଙ୍କ ନୂଆ କାହାଣୀ ଲେଖିବା, ବହୁମୂଲ୍ୟ ବସ୍ତୁ କିଣିପାରନ୍ତି। ମକର ରାଶି, ଦିନଟି ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆଣିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ବ୍ୟବସାୟ ବଢ଼ାଇବା ଲାଗି ଅଧିକ ପରିଶ୍ରମ କରିବେ। ନବବିବାହିତ ଜୀବନ ଖୁସି ବଢ଼ିବ। କୁମ୍ଭ ରାଶି ପାଇଁ ନିଜ ବାଣୀ ଉପରେ ସଂଯମ ରଖନ୍ତୁ। ଅନଲାଇନ୍ ବ୍ୟବସାୟୀଙ୍କୁ ବଡ଼ ଅର୍ଡର ମିଳିବ। ବିରୋଧୀଙ୍କ ସହ ବିବାଦ ସମାପ୍ତ ହୋଇଯିବ। ଛାତ୍ରଛାତ୍ରୀ ପଢ଼ାପଢ଼ି ଅଧିକ ସମୟ ଦେବେ। ମୀନ ରାଶି ପାଇଁ ଆପଣଙ୍କ ଧର୍ମନିଷ୍ଠାଠାରୁ ଲୋକେ ପ୍ରେରଣା ନେବେ। କୃଷିଜୀବୀଙ୍କ ଲାଗି ଦିନଟି ଭଲ। ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ଲାଭ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଆପଣମାନଙ୍କୁ 12ଟି ରାଶି ବିଷୟରେ କହିଲି। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ, ନେକ୍ସଟ ରାଶିଫଳ ନେଇ ଆସିବି।